ସୌରୀ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସହ ନୂଆ ପ୍ରକଳ୍ପର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଓ ମାନ୍ୟବର ଅବକାରୀ, ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମପୀଠରୁ ମହାସିଂହପୁର ସ୍କୁଲ ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ମହାସିଂହପୁର ସ୍କୁଲକୁ ନିଆଯାଇଥିଲା। ସୌରୀ ପଞ୍ଚାୟତ ସରପଞ୍ଚ ପ୍ରଭାତୀ ବେହେରାଙ୍କ ନେତୃତ୍ୱରେ ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ଓ ମିଶନ ଶକ୍ତିର ଅନେକ ମହିଳାମାନେ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ଦାସଙ୍କୁ ଚାଟେଶ୍ୱର ଟ୍ରଷ୍ଟ ବୋର୍ଡର ସଭାପତି ଗୋଲକ ଦାସଙ୍କ ମାଧ୍ୟମରେ ସ୍ଥାନୀୟ ସରପଞ୍ଚ ପ୍ରଭାତୀ ବେହେରାଙ୍କ ଉପସ୍ଥିତିରେ ଚାଟେଶ୍ୱର ମନ୍ଦିରକୁ ଓଡ଼ିଶା ପର୍ଯ୍ୟଟନରେ ସାମିଲ କରିବାକୁ ଏକ ଦାବିପତ୍ର ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ସୌରୀ ପଞ୍ଚାୟତର ବିଜେଡ଼ି ସଭାପତି ଲକ୍ଷ୍ମୀଧର ପରିଡ଼ା, ସ୍ଥାନୀୟ ସମିତି ସଭ୍ୟ ତଥା ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ମିଶନ ଶକ୍ତିର ମା ମହିଳାମାନେ ଓ ଯୁବ ବିଜେଡ଼ି ଓ ଛାତ୍ର ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
କ'ଣ ପାଇଁ ନିବେଦନ କରିଛନ୍ତି ଆପଣ? ଜିଲ୍ଲାପାଳ ଠାରୁ ପ୍ରସ୍ତାବଟା ଆସିବ। ଯାହା ଆମ ସରକାର ଗାଇଡ଼ଲାଇନ୍ କରିଛନ୍ତି, ଏଇ ୟାକୁ ପର୍ଯ୍ୟଟନ କେନ୍ଦ୍ର କରିବାକୁ ହେଲେ ଜିଲ୍ଲାପାଳ, ହଁ, ଜିଲ୍ଲାପାଳ।
ସାଲେପୁରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆଙ୍କ କଥା।